ପାଇବି ମୁହିଁ ପଦ୍ମ ଫୁଲ, ସେଥିପାଇଁ ଚିନ୍ତିତ ମୁହିଁ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଯଶସ୍ୱୀ ହୁଅ।
ଆସନ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ପୁନର୍ବାର କି ସମ୍ବାଦ ନେଇ ଆସିଛ ଦେବର୍ଷି?
ଚିନ୍ତାର କାରଣ ବତାଇବା ପାଇଁ ଆସିଛି।
ଶୀଘ୍ର ବତାଇ ଦିଅନ୍ତୁ ଦେବର୍ଷି।
ସାତ ପଖୁଡାର ପଦ୍ମ କାଳନ୍ଦି ରେ ଅଛି।
ଦେବର୍ଷି।
ତା କରୁଛ କି ପାଇଁ ହେ ମଥୁରା ପତି ହେ? କରଜ ରାଜ ଅଟଇ ସେହି ଗୋପପୁର। ପତ୍ର ଦେଇ ଦିଆଯାଉ ସେହି ଦୂତ ବର।
ହଁ ଦେବର୍ଷି।
ନନ୍ଦଙ୍କୁ କଡ଼ା ଆଦେଶ ଦିଅନ୍ତୁ ଆପଣ। ଫୁଲ ଆଣି ଦେଉ ସେହି ଛାଡ଼ି ଚାରି ଦିନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଚିନ୍ତାର କାରଣ ତ ବତାଇଦେଲି।
ନିଶ୍ଚୟ ଦେବର୍ଷି।
ଶୀଘ୍ର ପତ୍ର ଲେଖି ପଠାଇ ଦିଅ ଗୋପକୁ।
ଦେବର୍ଷି।
ନନ୍ଦରାଜାଙ୍କୁ କଡ଼ା ଆଦେଶ ଦେଇ କହିବ, 4 ଦିନ ମଧ୍ୟରେ ସହସ୍ର ଭାର ପଦ୍ମ ପୁଷ୍ପ ଆଉ ଶତ ଭାର ଦହି ଦୁଗ୍ଧ ଆଣିଦେବେ।
ଦେବର୍ଷି।
ଆଉ ଯଦି ନ ଦିଅନ୍ତି, ତେବେ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିବ। ମୁଁ ଏବେ ଆସୁଛି କଂସାସୁର, ଶୀଘ୍ର ଶୀଘ୍ର କାର୍ଯ୍ୟରେ।
ଦେବର୍ଷି। ନିଶ୍ଚୟ ଦେବର୍ଷି। ଦେବର୍ଷି କହିବା ଅନୁସାରେ ପତ୍ର ଲେଖି ପଠାଇବି ଗୋପକୁ। ନନ୍ଦ ଭେଟି ଦେବ ସହସ୍ରକ ଭାର ପଦ୍ମ ଓ ଶତେ ଭାର ଦଗ୍ଧି, ନଚେତ ଗୋପ ଛାଡ଼ି ଚାଲିଯିବାକୁ ହେବ। ରହ ରହ ରେ ଗଉଡ଼ ନନ୍ଦନ, ତୁମକୁ ନେଇ ମେଲିବି ମୁଁ ସେହି କାଳନ୍ଦୀ ନଦରେ।
ନାରାୟଣ ନାରାୟଣ ନାରାୟଣ। ଲାଗିଲା ଘୋର ବିବାଦ ଲାଗିଲା ଦେବ ଆଉ ଦାନବଙ୍କ ମଧ୍ୟରେ। ଦେଖାଯାଉ ତୁମ ମାୟା କେଉଁଆଡ଼େ ଯାଉଛି। ମାୟା ଧର ମାୟା ଧର, ତବ ମାୟା ଦେବେ ଅଗୋଚର। କିପରି ବିଲୀଳା ହେ ତୁମର ମାୟା ମାୟା ମାୟା।
ଯାଉ ପ୍ରଭୁ ଅନ୍ତର୍ଯାମୀ, ଆପଣଙ୍କ ମାୟା କେଉଁଆଡ଼େ ଯାଉଛି? ନାରାୟଣ ନାରାୟଣ ନାରାୟଣ।